ବଡ଼ ଖବର କି ଝାଡ଼ଖଣ୍ଡରେ ଯୋଉଠି ମାଓବାଦୀ ଏବଂ ସୁରକ୍ଷାକର୍ମୀ ଗୁଳି ବିନିମୟ ହେଇଥିବା ନେଇ ସୂଚନା ମିଳିଛି। ଦୁଇ ଜଣ ମାଓବାଦୀଙ୍କର ମୃତ୍ୟୁ ହେଇଥିବା ନେଇ ସୂଚନା ଆସୁଛି। ଏନକାଉଣ୍ଟରରେ ଦୁଇଟି ଇନସାସ୍ ରାଇଫଲ ଜବତ ହୋଇଛି। କୋବ୍ରା ବାଟାଲିୟନ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି ବର୍ତ୍ତମାନ ସମୟରେ। ଇଏ ବଡ଼ ଖବର ଝାଡ଼ଖଣ୍ଡରୁ। ଝାଡ଼ଖଣ୍ଡର ଚାଇବାସାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଏବଂ ଏନକାଉଣ୍ଟରରେ ଦୁଇ ମାଓବାଦୀ ନିପାତ ହୋଇଛନ୍ତି। ଦୁଇଟି ଇନସାସ୍ ରାଇଫଲ ଜବତ ହୋଇଛି। କୋବ୍ରା ବାଟାଲିୟନ ପକ୍ଷରୁ ସର୍ଚ୍ଚ ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ମାଓ ବିରୋଧୀ ଯେଉଁ କାର୍ଯ୍ୟକଳାପ ରହିଛି ତାକୁ ଜୋରଦାର କରାଯାଇଛି ଏବଂ ସ୍ୱତନ୍ତ୍ର ରଣନୀତି ବିଭିନ୍ନ ସ୍ଥାନରେ ମାଓ ଏନକାଉଣ୍ଟର କରାଯାଉଛି। କିଭଳି ସମ୍ପୂର୍ଣ୍ଣ ରୂପେ ମାଓ କାର୍ଯ୍ୟକଳାପକୁ ବନ୍ଦ କରାଯାଇପାରିବ ସେ ଟାର୍ଗେଟ ନେଇ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ, ଏନକାଉଣ୍ଟର ଏସବୁ କିଛି ଜୋରଦାର କରାଯାଉଛି। ସେଠି ଝାଡ଼ଖଣ୍ଡର ଏ ଖବର କି ଦୁଇ ଜଣ ମାଓବାଦୀ ନିପାତ ହୋଇଛନ୍ତି ଏନକାଉଣ୍ଟରରେ। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହେଇଥିଲା, ଏଥିରେ ଦୁଇ ଜଣ ମାଓବାଦୀ ନିହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବବ୍ରତ। ଦେବବ୍ରତ, ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ଏବଂ ଏଥିରେ ଦୁଇ ଜଣ ମାଓବାଦୀ ନିପାତ ହେଇଥିବା ନେଇ ସୂଚନା ମିଳିଛି। ପୁରା ଅପରେସନ ବିଷୟରେ ଟିକେ ସୂଚନା ଦେବେ ଦେବବ୍ରତ?
ଦେଖନ୍ତୁ ସୁଶ୍ରୀ, ଯେଭଳି ଭାବରେ ମିଶନ 2026, ମିଶନ ମାର୍ଚ୍ଚ 2026କୁ ନେଇ ଦେଶର ସମସ୍ତ ମାଓ ଉପଦ୍ରୁତ ରାଜ୍ୟରେ ବର୍ତ୍ତମାନ ଏନକାଉଣ୍ଟର, ମାଓବାଦୀଙ୍କ ବିରୁଦ୍ଧରେ ଅପରେସନକୁ ଜୋରଦାର କରାଯାଇଛି। ଏହି କ୍ରମରେ ବର୍ତ୍ତମାନ ଝାଡ଼ଖଣ୍ଡରୁ ଯାହା ଖବର ଆସୁଛି, ଝାଡ଼ଖଣ୍ଡର ଚାଇବାସା ଜଙ୍ଗଲରେ ପୁଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। 209 କୋବ୍ରା ବାଟାଲିୟନର ଯବାନ ପକ୍ଷରୁ ସ୍ପେଶାଲ ଅପରେସନ ଆରମ୍ଭ କରାଯାଇଥିଲା ଏବଂ ବର୍ତ୍ତମାନ ଯାହା ସବୁ ଅପଡେଟ ସୂଚନା ଆସୁଛି, ଚାଇବାସା ଜଙ୍ଗଲରେ ଦୁଇ ମାଓବାଦୀଙ୍କ ମୃତଦେହ ବର୍ତ୍ତମାନ ସର୍ଚ୍ଚ ଅପରେସନ ପରେ ଉଦ୍ଧାର ହେଇଛି ଏବଂ ଘଟଣାସ୍ଥଳରୁ ଇନସାସ୍ ପରି ଅଟୋମେଟେଡ ବନ୍ଧୁକ ସବୁ ଜବତ ହେଇଛି। ଏବେ ମଧ୍ୟ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି 209 ବାଟାଲିୟନର କୋବ୍ରା ଯବାନ ମାନେ। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ସୁଶ୍ରୀ, ଯେଭଳି ଭାବରେ କେବଳ ଛତିଶଗଡ଼ ନୁହଁ, ଓଡ଼ିଶା ନୁହଁ, ଦେଶର ସମସ୍ତ ମାଓ ଉପଦ୍ରୁତ ରାଜ୍ୟ ରହିଛି, ଆପଣ ଝାଡ଼ଖଣ୍ଡ କଥା କୁହନ୍ତୁ କିମ୍ବା ତେଲେଙ୍ଗାନା କଥା କୁହନ୍ତୁ, ଆନ୍ଧ୍ର କଥା କୁହନ୍ତୁ, ସମସ୍ତ ରାଜ୍ୟରେ ବର୍ତ୍ତମାନ ଗୋଟିଏ ମିଶନ।
ଯୋଉ ଯୋଉ ରାଜ୍ୟରେ ମାଓ କାର୍ଯ୍ୟକଳାପ, ମାଓ ଗତିବିଧି ରହିଛି ତାକୁ ଚେକ୍ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବ୍ୟାପକ ଯୋଜନା କରାଯାଇଛି ଏବଂ ଏହି ରଣନୀତି ଭିତରେ ଆମେ ଦେଖୁଛୁ କି ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ତେଲେଙ୍ଗାନା, ଓଡ଼ିଶା ବିଭିନ୍ନ ସ୍ଥାନରେ ମାଓ ବିରୋଧୀ ଅପରେସନକୁ ଜୋରଦାର କରାଯାଉଛି ଏବଂ ଏ କ୍ରମରେ ଆଜି ଝାଡ଼ଖଣ୍ଡରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଛି।